ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଣିଛି, ଯେଉଁଟାକି OSSCର ଏକ୍ଜାମକୁ ନେଇକି। ତ ଆପଣମାନେ ଏଇ କିଛି ଦିନ ହେଲା ଦେଖିଥିବେ, ଯେବେଠାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଗୁଡ଼ିକ ରେଗୁଲାର ହେଇଛି, ତା ପରଠାରୁ ଯାହା ବି ସିଚୁଏସନ୍ କ୍ରିଏଟ୍ ହେଇଛି, ଯେଉଁଟାକି OSSC ହେଉ, OPRB ହେଉ, ଆଉ ଯାହା ବି ଏକ୍ଜାମ୍ ଗୁଡ଼ିକ ରହୁଛି, ସେଇ ଏକ୍ଜାମକୁ ନେଇକି ମୁଁ ଏ ଭିଡ଼ିଓଟା ଆଣିଛି। କାଲି ସନ୍ଧ୍ୟାରେ OSSC ତରଫରୁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ରିଟନ୍ ଟେଷ୍ଟର ରିଜଲ୍ଟ ଡିକ୍ଲେୟାର କରାଗଲା। ତ ଆପଣମାନେ ଜାଣିଥିବେ, OSSC ତରଫରୁ କାଲି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁ 129ଟି ପୋଷ୍ଟ ବାହାରିଥିଲା, ତାର ରିଟନ୍ ଟେଷ୍ଟ ହେଇଥିଲା। ତ ତାର ରିଜଲ୍ଟ ଡିକ୍ଲେୟାର କରାଗଲା। କଟଅଫ୍ ଦେଖିବାକୁ ଗଲେ ବେଶୀ ବି ଯାଇନି, ନର୍ମାଲ ଯାଇଛି, 83 ପଏଣ୍ଟ ସମଥିଙ୍ଗ ଯାଇଛି। ଆଗରୁ ସମସ୍ତେ ଜାଣିଥିଲେ କଟଅଫ୍ 80+ ଯିବ ବୋଲି, ଏଇଟା କିଛି ବଡ଼ କଥା ନୁହଁ। ତ ବଡ଼ କଥାଟି ହେଉଛି, ବହୁତ ପିଲା 90+ ସ୍କୋର କରିଛନ୍ତି, କିନ୍ତୁ ସିଲେକ୍ଟ ଲିଷ୍ଟରେ ତାଙ୍କର ରୋଲ୍ ନମ୍ବର ନାହିଁ। ବହୁତ ପିଲା ସେମାନଙ୍କର ରେସ୍ପନ୍ସ ସିଟ୍ ବି ମୋତେ ସେୟାର କରିଛନ୍ତି, କାହାର ମାର୍କ 90 ଅଛି, କାହାର 93। ଗୋଟେ ପିଲା ମୋତେ ରେସ୍ପନ୍ସ ସିଟ୍ ଶୋ କରିଥିଲା ବା ମୋତେ ସେଣ୍ଡ କରିଥିଲା, ତାର 98 ଅଛି। ଆଉ ଆହୁରି ବି ପିଲା ଅଛନ୍ତି ଯାହାର କି 85, 87, 91 ଏମିତି ବି ମାର୍କ ଅଛି। ଏମିତି ମାର୍କ ରଖିକି ବି ପିଲାମାନଙ୍କର ସିଲେକ୍ଟ ଲିଷ୍ଟରେ ନେମ୍ ନାହିଁ। ଯଦି ଗୋଟେ ପିଲା 98 ମାର୍କ ରଖିବି ବି ସିଲେକ୍ଟ ହେଇପାରୁନି, ସିଏ ଆଉ କ'ଣ ପଢ଼ିବ ଆଉ କେତେ ମାର୍କ ଆଣିବ? ଯଦି ଆପଣ ଭାବୁଥିବେ ମୁଁ ଆପଣମାନଙ୍କୁ ମିଛ କହୁଛି, 98 କିଏ ରଖିବ, ମୁଁ ଆପଣମାନଙ୍କୁ ଯେତେ ସବୁ ପିଲା ରେସ୍ପନ୍ସ ସିଟ୍ ସେୟାର କରିଛନ୍ତି, ସେଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ପ୍ରସାଦ ଏକାଡେମୀ, ମୁଁ ସେଇଥିରେ ସେୟାର କରିଦେବି। ତାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇଯିବେ। କାଲି ରିଜଲ୍ଟ ବାହାରିବା ପରେ OSSC ଗୋଟିଏ ନୋଟିସ୍ ଛାଡ଼ିଲା, ଯେଉଁଟାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ନର୍ମାଲାଇଜେସନ୍ ହେଇଛି ବୋଲି। ସିଏ ତାର ଫର୍ମୁଲାଟା ବି ସେୟାର କରିଛି। ତମେ ନର୍ମାଲାଇଜେସନ୍ କଲ, ଠିକ୍ ଅଛି, କିନ୍ତୁ ଯେଉଁ ପିଲା 98, 93, 94 ରଖିଥିବ, ସେମାନଙ୍କୁ ବି କାଟିଦେବ କି? ଆଉ ପଢ଼ିକି ଜଣେ ପିଲା କେତେ ଆଣିବ? ଜଣେ ଯଦି 73 ଆଣିଥିବ, ତାକୁ ନର୍ମାଲାଇଜେସନ୍ କରିକି ବଢ଼େଇକି ତାର 84 କରିବ, ତାକୁ ସିଲେକ୍ଟ କରିଥିବ। ଜଣେ 98, 93 ଆଣିଥିବ, ତାକୁ କାଟିକି ତମେ ଫେଲ୍ କରିବ। ତମେ ନର୍ମାଲାଇଜେସନ୍ କଲା ପରେ ପିଲାଙ୍କର ସ୍କୋର ଯାହା ବି ଆପଣଙ୍କର ର ସ୍କୋର ରହୁଛି, ତାପରେ ନର୍ମାଲାଇଜେସନ୍ ପରେ କେତେ ହେଉଛି, ସେ ଯାକ କ'ଣ ପାଇଁ ଦେଖୁନାହିଁ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ରହୁଛି। ନର୍ମାଲାଇଜେସନ୍ ପରେ କେତେ ହେଲା, ସେଗୁଡ଼ିକ ଜାଣିବା ତ ପିଲାମାନଙ୍କର ଅଧିକାର ଅଛି ନା। SSC, railway ଯାହା ବି ଏକ୍ଜାମ୍ କରୁଛନ୍ତି, ସେମାନେ ତାଙ୍କର ସ୍କୋର କାର୍ଡ଼ ଶୋ କରୁଛନ୍ତି, ମାନେ ର ସ୍କୋର କେତେ ଥିଲା, ନର୍ମାଲାଇଜେସନ୍ ପରେ କେତେ ହେଲା, ଏଇ ସବୁ score railway exam, SSC exam ଆଉ ଯେଉଁ ବି ଏକ୍ଜାମ୍ ଗୁଡ଼ିକ ହେଉଛି, ସେମାନେ ଶୋ କରୁଛନ୍ତି। କିନ୍ତୁ ଓଡ଼ିଶାର ଯେତେ ବି ଏକ୍ଜାମ୍ ହେଉଛି, ସେମାନେ ଶୋ କରୁନାହାନ୍ତି। SSC, railway ଯେଉଁ ସ୍କୋର କାର୍ଡ଼ ଶୋ କରୁଛନ୍ତି, ତାଙ୍କର କିଛି ବି ଅସୁବିଧା ହେଉନି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ହେଉ, ଆମର OPRB ହେଉ, ଆଉ ଯେଉଁ ବି ଏକ୍ଜାମ୍ ଗୁଡ଼ିକ ରହୁଛି, ତ ତାଙ୍କର ହିଁ OPRB show କରୁଛି, କିନ୍ତୁ ତାର କଟଅଫ୍ କଥା ଛାଡ଼ି ଦିଅନ୍ତୁ। OSSC main ତାର ସ୍କୋର କାର୍ଡ଼ ଶୋ କରୁନି, OSSSC score card show କରୁଛି। ଜଣେ OSSC ହିଁ ରହିଲା, ସିଏ ତାର ନର୍ମାଲାଇଜେସନ୍ କ'ଣ କରୁଛି ତାକୁ ହିଁ ଜଣା। କିନ୍ତୁ ର ସ୍କୋର ପିଲାମାନଙ୍କର କେତେ ଥିଲା, ନର୍ମାଲାଇଜେସନ୍ ପରେ କେତେ ହେଲା, ସେଗୁଡ଼ିକ କିଛି ବି ଶୋ କରୁନାହିଁ। ଅସୁବିଧା କେଉଁଠି ରହୁଛି, ସେଇଟା କିଏ ବି ଜାଣିପାରୁନାହାନ୍ତି କି OSSC ବି କ୍ଲିୟର କରୁନାହାନ୍ତି। ସ୍କୋର କାର୍ଡ଼ ଯେତେବେଳେ ଶୋ କରିଦେବ OSSC, ତାର କ'ଣ ଅସୁବିଧା ହେଇଯିବ, ସେଇଟା କିଏ ବି କହିପାରୁ ନାହାନ୍ତି। ଆଉ ଗୋଟେ ବି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ସ୍କୋର କାର୍ଡ଼ ଶୋ କ'ଣ ପାଇଁ କରୁନାହାନ୍ତି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ନର୍ମାଲାଇଜେସନର ଯେଉଁ ସ୍କୋର କାର୍ଡ଼ଟା ଶୋ କରୁନି OSSC, ସେଇଥିପାଇଁ ବହୁତ ପିଲାମାନେ ଭାବୁଛନ୍ତି କି ସେଇଠି କିଛି ନା କିଛି ଖେଳ ହେଉଛି ବୋଲି। ତ ଆମର ଏତିକି ଅଭିଯୋଗ ରହୁଛି, ଯେଉଁଟାକି OSSC ପାଖରେ ଦାବି ରହୁଛି କି ସବୁ ପିଲାମାନେ ଟ୍ୱିଟ୍ କରନ୍ତୁ, ଯାହା ବି ପ୍ରୋସେସ୍ ଅବଲମ୍ବନ କରିକି OSSC ପାଖରେ ଦାବି ଜଣାନ୍ତୁ କି ଆମର ମାନେ ପିଲାମାନଙ୍କର ରିଜଲ୍ଟ ବାହାରିଲା ପରେ ର ସ୍କୋର କେତେ ଥିଲା, ନର୍ମାଲାଇଜେସନ୍ ହେଇକି କେତେ ହେଲା, ସେଇଟା ଆମକୁ ଦିଅନ୍ତୁ ବୋଲି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଯେଉଁଟାକି ଏଇ ଭିଡ଼ିଓକୁ ନେଇକି। ତ ଯେଉଁମାନେ ବି ରେସ୍ପନ୍ସ ସିଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ମୁଁ ସ୍କୋର ଗୁଡ଼ିକ କହିଲି ପିଲାମାନଙ୍କର, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ସେଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେଇଛି। ତ thank you.